ମହିଳାଙ୍କ ତୁଳନାରେ ପୁରୁଷମାନଙ୍କୁ ଅଧିକ କରୋନା ସଂକ୍ରମଣ ହୋଇଥାଏ, ଏହା କହିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି ଯେ ଆଗକୁ ଓଡ଼ିଶାରେ ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
ଯେତେବେଳେ ଆମର ମୁଭମେଣ୍ଟ ହେଉଛି ଲୋକଙ୍କର, ଆମ ଓଡ଼ିଶାରେ କାହିଁକି ସବୁ ଜାଗାରେ ବଢ଼ିବ, କାରଣ ଆମର ଦେଖାଯାଉଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଇମିଗ୍ରାଣ୍ଟ ଲେବର, ଯେଉଁ ପ୍ରବାସୀ କାମ କରିବା ଲୋକଙ୍କର ସଂଖ୍ୟା ବହୁତ ବେଶୀ। ସେଥିରେ ଆମର ବିହାର ହେଉ, ଓଡ଼ିଶା ହେଉ, ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ ଆଉ ୟୁପି ହେଉ, ଏଇଗୁଡ଼ାକ ଜାଗାରେ ଯେଉଁଠି ରିଲେଟିଭଲି ଆଗରୁ କମ୍ ଥିଲା, ସେଠି ବଢ଼ିବ।
ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ଓଡ଼ିଶାରେ ଏହି ସଂଖ୍ୟା ବଢ଼ିବା ନେଇ ଆକଳନ କରୁଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ତେବେ ଚିନ୍ତାର କଥା ହେଉଛି ସଙ୍ଗରୋଧ କେନ୍ଦ୍ରରେ ସଂକ୍ରମଣ ବଢ଼ିବାର ସମ୍ଭାବନା।
କ୍ୱାରେଣ୍ଟାଇନ୍କୁ ଆଇସୋଲେସନ୍ ସହିତ ଆମକୁ ସେପାରେଟ୍ କରିବାକୁ ପଡ଼ିବ। ଯେତେବେଳେ ଆମେ କ୍ୱାରେଣ୍ଟାଇନ୍ କରୁଛୁ, ସେତେବେଳେ ହେଉଛି ସେମାନେ ହେଉଛନ୍ତି ମାନେ ତାଙ୍କର ଅଛି ବୋଲି ସମ୍ଭାବନା ଅଛି। ଯେତେବେଳେ ସମ୍ଭାବନା ଅଛି, ଆମେ ଭାବୁଛେ ଏଇଟା କ୍ୱାରେଣ୍ଟାଇନ୍ ହେବେ। ଆଇସୋଲେସନ୍ କରାଯାଉଛି ଯେତେବେଳେ ଲୋକଙ୍କର ପଜିଟିଭ୍ ବାହାରୁଛି। ଯେତେବେଳେ ପଜିଟିଭ୍ ବାହାରୁଛି, ତାଙ୍କୁ ଯଦି ଏକାଠି ରଖିବା, ତାହେଲେ ଜଣଙ୍କଠୁ ଆଉ ଜଣଙ୍କୁ ହେବନି, କାରଣ ସେମାନେ ଅଲରେଡ଼ି ପଜିଟିଭ୍ ଅଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ଗୃହରେ ଯେତେବେଳେ ଆମେ ଗୋଟେ ଲୋକ ରଖିଛେ, ତାଙ୍କର ସେତେବେଳେ ପର୍ଯ୍ୟନ୍ତ ଟେଷ୍ଟର ରିପୋର୍ଟ ଆସିନି। ତା ମାନେ ତା ଦେହରେ ବହୁତ ଲୋକ ଥିବେ ନେଗେଟିଭ୍, କିଛି ଥିବେ ପଜିଟିଭ୍। ଯେଉଁ ଥିବେ ମାନେ ପଜିଟିଭ୍ ଥିବେ, ସେମାନେ ନେଗେଟିଭ୍ ବାଲାଙ୍କୁ ମଧ୍ୟ ଭାଇରସ୍ ଦେବାର ଚାନ୍ସ ଅଛି। ଯେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଆମେ ପଜିଟିଭ୍ ନେଗେଟିଭ୍ ଚିହ୍ନଟ କରିବା ଆଉ ପଜିଟିଭ୍ ମାନଙ୍କୁ ନେଇକରି ଆଇସୋଲେସନ୍ ରଖିବା, ସେ ପର୍ପସ୍ଟା ପୁରା ମାତ୍ରାରେ ସଲ୍ଭ ହେବନି। ତେଣୁ ଆମେ କ୍ୱାରେଣ୍ଟାଇନ୍ ଟାଇମ୍ରେ ମଧ୍ୟ ବହୁତ ସତର୍କ ହେବା ଦରକାର।
ଓଡ଼ିଶାରେ 15% ମହିଳା ସଂକ୍ରମିତ ହେଉଥିବା ବେଳେ 85% ପୁରୁଷ ସଂକ୍ରମିତ ହୋଇଛନ୍ତି। ଏହାର କାରଣ ଉପରେ ବିଶ୍ଳେଷଣ କରିଛନ୍ତି ଏ ବିଶିଷ୍ଟ ଚିକିତ୍ସକ।
ଜେନେରାଲି ରୋଗ ସଂଖ୍ୟାରେ ବେଶୀ ଫିମେଲଙ୍କୁ ହୁଏ, କାରଣ ଏଠି ଗୋଟେ ହେଉଛି ରୋଗ ସଂଖ୍ୟାର କାରଣ ହେଉଛି socialization, going out, mixing with the positive cases। ସେଇଟା ଲେଡ଼ିଜ୍ କମ୍ କରୁଛନ୍ତି। ତେଣୁ that may be one of the cause. That is a environmental factor. Female ମାନଙ୍କ ଶରୀରରେ ଏମିତି କ'ଣ ଜିନିଷ ଅଛି ଯେଉଁଟା ମେଲ୍ରେ ନାହିଁ, ଯାହାଦ୍ୱାରା ସେମାନେ କମ୍ ଆକ୍ରାନ୍ତ ହେଉଛନ୍ତି, ତା ପାଇଁ ସାଇଣ୍ଟିଫିକ୍ ତଥ୍ୟ ନାହିଁ। ମୋତେ ଯାହା ଲାଗୁଛି, ସାଇଣ୍ଟିଫିକ୍ ତଥ୍ୟ ନାହିଁ।
ଡାକ୍ତରଙ୍କ କହିବା ଅନୁସାରେ ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ବି ଚିକିତ୍ସା ବ୍ୟବସ୍ଥାରେ କୌଣସି ଅସୁବିଧା ହେବ ନାହିଁ, କାରଣ ରାଜ୍ୟରେ ଭଲ ମେଡିକାଲ ବ୍ୟବସ୍ଥା କରାଯାଇଛି। ତେଣୁ ଆକ୍ରାନ୍ତଙ୍କ ଚିକିତ୍ସା ମଧ୍ୟ ଠିକ୍ ଭାବେ ହୋଇପାରିବ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।